ପଟେ ଦେଖିବା, ଆଉ ଏକ ବିବାଦରେ ମଧ୍ୟ ରାହୁଲ ଗାନ୍ଧୀ ଛନ୍ଦି ହୋଇଯାଇଛନ୍ତି। ରାହୁଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସଂସଦରେ ରାହୁଲ ଫ୍ଲାଇଂ କିସ୍ କରିଥିବା ସେ ଅଭିଯୋଗ ଆଣିଛନ୍ତି, ଯାହା ସଂସଦର ଗରିମାକୁ ନଷ୍ଟ କରୁଛି। ମହିଳା ସାଂସଦମାନେ ଥିବାବେଳେ ରାହୁଲଙ୍କ ଏଭଳି ଆଚରଣ ଅଭଦ୍ରାମୀ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ବିରୋଧରେ ବିଜେପିର 22 ଜଣ ମହିଳା ସାଂସଦ ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସଂସଦରେ ରାହୁଲଙ୍କ ଫ୍ଲାଇଂ କିସ୍, ସ୍ମୃତି ଇରାନୀଙ୍କ ସଙ୍ଗୀନ ଅଭିଯୋଗ। ବାଚସ୍ପତିଙ୍କୁ ଫେରାଦ ହେଲେ ବିଜେପିର ମହିଳା ସାଂସଦ। ଅନାସ୍ଥା ଆଲୋଚନା ବେଳେ ରାହୁଲ ଗାନ୍ଧୀଙ୍କୁ ନେଇ ମୁଣ୍ଡ ଟେକିଛି ଆଉ ଏକ ବିବାଦ। ସଂସଦରେ ରାହୁଲ ଫ୍ଲାଇଂ କିସ୍ ଦେଇଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେ କହିଛନ୍ତି, କଂଗ୍ରେସ ସାଂସଦଙ୍କ ଏଭଳି ବ୍ୟବହାର ସଂସଦର ସମ୍ମାନକୁ ଆଘାତ ପହଞ୍ଚାଇଛି, ଯାହାକୁ ନେଇ ବଢ଼ିଛି ରାହୁଲ ଗାନ୍ଧୀଙ୍କ ଅଡୁଆ। ବିଜେପିର 22 ଜଣ ମହିଳା ସାଂସଦ ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଚିଠି ଲେଖି ରାହୁଲ ଗାନ୍ଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
सब सीनियर मेंबर्स बता रहे हैं, कभी भी इतना साल का हमारा सर्विस में, हमारा मेंबरशिप में हम पहली बार ऐसा फ्लाइंग किस करने का एक बिहेवियर पार्लियामेंट का अंदर देख रहे हैं।
आप राजीव गांधी के बेटे हैं, आप इंदिरा गांधी के पोते हैं, आप जवाहरलाल नेहरू के परपोते हैं। यही सीखा है कि सदन में फ्लाइंग किस किया जाए, जहां इतनी महिलाएं बैठी हुई हैं, वो भी एक अविश्वास प्रस्ताव पर।
ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ରାହୁଲ ଗାନ୍ଧୀ ନିଜର ବକ୍ତବ୍ୟ ରଖିବା ପରେ ସଂସଦରୁ ବାହାରୁଥିଲେ। କେତେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାହୁଲ ନିଜ ଆସନରୁ ବାହାରକୁ ଆସୁଥିବା ବେଳେ ତାଙ୍କର କିଛି ଫାଇଲ ତଳେ ପଡ଼ିଯାଇଥିଲା। ରାହୁଲ ଫାଇଲଗୁଡ଼ିକ ତଳୁ ଉଠାଇବା ବେଳେ ବିଜେପିର କିଛି ସାଂସଦ ତାଙ୍କ ଆଡ଼କୁ ଚାହିଁ ହସିଥିଲେ। ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ରାହୁଲ ବିଜେପି ସାଂସଦଙ୍କ ଆଡ଼କୁ ଫ୍ଲାଇଂ କିସ୍ କରିଥିଲେ ଓ ହସି ହସି ବାହାରକୁ ଚାଲି ଯାଇଥିଲେ ବୋଲି କୁହାଯାଉଛି। ରାହୁଲଙ୍କ ଏଭଳି ପ୍ରତିକ୍ରିୟା ନେଇ କଡ଼ା ଆପତ୍ତି ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେ କହିଥିଲେ, କେବଳ ଜଣେ ମହିଳା ବିରୋଧୀ ବ୍ୟକ୍ତି ହିଁ ସଂସଦରେ ଫ୍ଲାଇଂ କିସ୍ କରିପାରନ୍ତି।
It is only a misogynistic man who can give a flying kiss to a parliament with seats, female members of parliament. ऐसी गरिमा विहीन आचरण को इस देश के सदन में कभी नहीं देखा गया।
ପୂର୍ବରୁ କେବେ ସଂସଦରେ ଏଭଳି ଉଦାହରଣ ଦେଖିବାକୁ ମିଳିନାହିଁ। ସଂସଦରେ ମହିଳା ସାଂସଦମାନେ ବସୁଛନ୍ତି, ଏଭଳି କରିବା ଅଭଦ୍ରତା। ଏଥିରୁ ବୁଝାପଡୁଛି ମହିଳାଙ୍କ ସମ୍ପର୍କରେ ତାଙ୍କର ଚିନ୍ତାଧାରା କ'ଣ ବୋଲି କଡ଼ା ଭାଷାରେ କହିଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି ଇରାନୀଙ୍କ ଅଭିଯୋଗର ଜବାବ ରଖିଛି କଂଗ୍ରେସ। ଅନାସ୍ଥା ଆଲୋଚନା ଉପରୁ ଧ୍ୟାନ ହଟାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଏଭଳି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବୋଲି କହିଛି ଦଳ।
कभी पार्लियामेंट के अंदर आंख मारते हैं, कभी ऐसा अभद्र व्यवहार करते हैं। जो हम महिला सांसद, जो महिला और हमारी भारत की संस्कृति हम अगर बात करें तो हमारे व्यवहार आचरण में ये बात कभी नहीं आती।
They look at everything differently just because their heart is filled with hatred and ego. Rahulji's speech is pretty much about that. And he sent the love to them, nothing more than that. If anybody making out of anything out of this kind of very nice and beautiful gesture, it's in their heart. Ugliness is in their heart, not with Rahulji or the Congress party.
ସଂସଦରେ ରାହୁଲଙ୍କ ଏଭଳି ପ୍ରତିକ୍ରିୟା କିଛି ନୂଆ ନୁହେଁ। 2018ରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁଣ୍ଢାଇ ପକାଇଥିଲେ। ଏହାପରେ ନିଜ ଆସନରୁ ଫେରିଆସି ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଚାହିଁ ଆଖି ମାରିଥିଲେ, ଯାହାକୁ ନେଇ ସେତେବେଳେ ପ୍ରବଳ ବିବାଦ ସୃଷ୍ଟି ହୋଇଥିଲା। Bureau report, News 18 Odia.
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍।